ଭାଇ ସାରିଦେଲା ଭାଇର ସଂସାର, କଟୁରୀରେ ହାଣି 5 ଜଣଙ୍କୁ ବିଭତ୍ସ ହତ୍ୟା। ମାହାଙ୍ଗା କୁସୁପୁରରେ ଚାଞ୍ଚଲ୍ୟ। ପରିବାର ନିପାତ ପରେ ଶୈତାନର ସ୍ୱୀକାରୋକ୍ତି, କହିଲା ପାରିବାରିକ କଳହ ପାଇଁ ମାରିଛି। ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ। କ୍ରାଇମ୍ ସ୍ପଟରେ ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ସ୍ତ୍ରୀ କହିଲେ, ମୁଁ ଅଟକାଇବାକୁ ଚେଷ୍ଟା କରିବାରୁ ମୋତେ ବି ମାରିଦେବାକୁ ଦେଇଥିଲେ ଧମକ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଦୋମୁହାଁ ନୀତି। ଅନ୍ୟ ରାଜ୍ୟ ପାଇଁ ଗୋଟିଏ, ଓଡ଼ିଶା ପାଇଁ ଆଉ ଗୋଟିଏ। ଦେଉନାହିଁ ଶତ ପ୍ରତିଶତ ଚାଉଳ, ମେଣ୍ଟୁନାହିଁ ହିତାଧିକାରୀଙ୍କ ଚାହିଦା। ବାରମ୍ବାର ଦାବି ସତ୍ତ୍ୱେ କରୁନି କର୍ଣ୍ଣପାତ। ତେଜୁଛି ଅସନ୍ତୋଷର ନିଆଁ। ପୁଣି ଚିଠି ଲେଖିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ସ୍ୱର ମିଳାଇଲା କଂଗ୍ରେସ। ବିଜେପି କହିଲା ରାଜନୀତିର ଭାଷା। ନବୀନଙ୍କ କୋଭିଡ ପ୍ଲାନ୍ ନମ୍ବର 1। ମୁକାବିଲାରୁ ଭ୍ୟାକ୍ସିନେସନ ଓଡ଼ିଶା 1 ନମ୍ବର। 6,45,23,696 ଡୋଜ୍ ନେଲେଣି ଲୋକେ। ସବୁ ବର୍ଗରେ ଧାର୍ଯ୍ୟ ଲକ୍ଷ୍ୟରୁ ବହୁ ଆଗରେ ରାଜ୍ୟ। ଅସମ୍ଭବକୁ ସମ୍ଭବ କରିଛି ବଳିଷ୍ଠ କୋଲ୍ଡ ଚେନ୍ ବ୍ୟବସ୍ଥା। ୟୁପିରେ 1096, 4.5 କୋଟି ପାଇଁ ଓଡ଼ିଶାରେ 1220 କୋଲ୍ଡ ଚେନ୍। ମହଜୁଦ ଅଛି 37 ଲକ୍ଷରୁ ଅଧିକ ଭ୍ୟାକ୍ସିନ୍। କେମିତି ପଢ଼ିବେ ୟୁକ୍ରେନ୍ ଫେରନ୍ତା? ଏଆଇସିଟିର ଚିନ୍ତା। 20,000ରୁ ଅଧିକ ପିଲାଙ୍କ ପାଇଁ ବଡ଼ ନିଷ୍ପତ୍ତି। କ୍ୟାରିୟର ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ସବୁ ବୈଷୟିକ ବିଶ୍ୱବିଦ୍ୟାଳୟକୁ ଲେଖିଲା ଚିଠି। ନିଜ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନକୁ ବି ଗଲା ଲେଟର। ଖାଲି ସିଟ୍ରେ ନାମଲେଖା ସୁଯୋଗ ଦେବାକୁ ପରାମର୍ଶ। ସେପଟେ ୟୁଜିସିର ବଡ଼ ଘୋଷଣା, ଗୋଟିଏ ଶିକ୍ଷାବର୍ଷରେ ଡବଲ ଡିଗ୍ରୀ ଅଫର। କମିଲା କରୋନା, ହଟୁଛି କଟକଣା। ଜନସାଧାରଣ ସାମ୍ବାଦିକଙ୍କ ପାଇଁ ଖୋଲିବ ଲୋକସେବା ଭବନ। ଏପ୍ରିଲ 18ରୁ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ଅନୁମତି। କୋଭିଡ ସ୍ଥିତିରେ ସୁଧାର ଆସିବା ପରେ ଗୃହ ବିଭାଗର ନିଷ୍ପତ୍ତି, ଲୋକେ ବି ଯାଇପାରିବେ। ପାସ୍ ପାଇଁ ଅନଲାଇନରେ କରିପାରିବେ ଆବେଦନ। କାର୍ଯ୍ୟକ୍ଷମ ହୋଇଛି ଖାରବେଳ ଏବଂ ରାଜୀବ ଭବନ। ବିଭିନ୍ନ ଜର୍ଣ୍ଣାଲିଷ୍ଟ ସଂଘର ସ୍ୱାଗତ। ୟୁକ୍ରେନକୁ ଡର କେମିକାଲ ୱାର୍। ରାସାୟନିକ ବିଭୀଷିକା ନେଇ ଜେଲେନସ୍କିଙ୍କ ଭୟ। ପାଶ୍ଚାତ୍ୟ ରାଷ୍ଟ୍ରକୁ କଟକଣା ଜାରି ପାଇଁ ଅପିଲ। କହିଲେ, ରୁଷ ପ୍ରୟୋଗ କରିପାରେ ବିଷାକ୍ତ ଅସ୍ତ୍ର। ସେପଟେ ମାରିଓପୋଲରେ ମୃତ୍ୟୁ ସଂଖ୍ୟା 20,000 ଟପିବା ନେଇ ମେୟରଙ୍କ ସୂଚନା। ପୂର୍ବ ୟୁକ୍ରେନରେ ଜୋରଦାର ହମଲା। ସେପଟେ ପୁତିନଙ୍କ ସହ ଅଷ୍ଟ୍ରିଆ ଚାନ୍ସେଲରଙ୍କ ଆଲୋଚନା। ଶ୍ରୀଲଙ୍କା ଅର୍ଥନୀତିରେ ଅନ୍ଧାର ଯୁଗ। ହାତ ଟେକିଦେଲା ଅର୍ଥ ମନ୍ତ୍ରାଳୟ। ନିଜକୁ ଦେବାଳିଆ ଘୋଷଣା। ଶୁଝି ପାରିବନି କୌଣସି ଋଣ। ମୁଣ୍ଡ ଉପରେ ଗଡ଼ୁଛି 51 ବିଲିୟନ ଡଲାରର ଭାର। ସୁଧ ବାବଦକୁ ପରିଶୋଧ କରିବାର ଅଛି 8.6 ବିଲିୟନ ଡଲାର। ରାଜକୋଷ ପୁରା ଜିରୋ। 1948ରେ ସ୍ୱାଧୀନତା ହାସଲ ପରେ ବଡ଼ କ୍ରାଇସିସ୍। ଆର୍ଥିକ ପରାଧୀନତା ପାଇଁ ସାରା ଦେଶରେ ଏବେ ହାହାକାର। ଏବଂ ଆଭ୍ୟନ୍ତରୀଣରେ ବଢ଼ିବ ତାତି, ଦକ୍ଷିଣରେ ବର୍ଷା। 17 ଯାଏଁ ଖରା ବର୍ଷାର ଲୁଚକାଳି। ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 3 ଦିନ ବଢ଼ିବ ତାତି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିବ ପାରଦ। ସେପଟେ ଚାଷୀଙ୍କ ପାଇଁ ଖୁସି ଖବର, ଏଥର ସ୍ୱାଭାବିକ ହେବ ମୌସୁମୀ ବର୍ଷା। ସଂସ୍ଥା ସ୍କାଏମେଟ୍ର ପୂର୍ବାନୁମାନ 98% ବର୍ଷିବ।